ତ ଆଜି ଗୌରୀ କହିବେ, ପିୟୁଷ, ଲିପ୍ସା କିଛି ନା କିଛି ଗୋଟେ ବଡ କାଣ୍ଡ କରିବାକୁ ପ୍ଲାନ୍ କରିଛି ବୋଧେ, ଆମକୁ କିଛି ନା କିଛି କରିବାକୁ ପଡିବ। ଆଉ ଶୁଣ, ତୁ ପ୍ରଥମେ କେଦାରଙ୍କୁ ତାଙ୍କ ପାଖରୁ ଦୂରେଇ ନେ। ହଁ ଦର୍ଶକ ବନ୍ଧୁ, ଏହାପରେ ସେଠି ପିୟୁଷ ଯାଇ କହିବ, ବାସ୍ ବାସ୍, ଏବେ ନାଚ ଗୀତ ବନ୍ଦ କର। ଆଜି ହଉଛି ମୋ କେଦାର ଭାଇଙ୍କ ବର୍ଥଡେ ଆଉ ଏବେ କେକ୍ କଟିଂ ଟାଇମ। ଏହାପରେ ସେଠି ଯାଇ ମ୍ୟୁଜିକ କୁ ବନ୍ଦ କରିଦେଇଥିବେ ଆଉ ସେପଟେ ଗୌରୀ ସେ ଧୂଆଁକୁ ପାଣି ଢାଳି ଲିଭେଇ ଦେଇଥିବେ। ପିୟୁଷ କହିବ, ଆସ ଆସ, ସମସ୍ତେ କେକ୍ କାଟିବା ଜାଗାକୁ ଆସ। ଏହାପରେ ଲିପ୍ସା କହିବ, କିଏ ତମେ ଏସବୁ ଡିସାଇଡ କରିବା ପାଇଁ? ଆଉ ତମେ କିଏ କହିବ ଏବେ କେକ୍ କଟା ହବ ବୋଲି? ପିୟୁଷ କହିବ, ତୁମେ କହିବ ମୁଁ କିଏ? ଆଗେ ତୁମ ମୁହଁ ବନ୍ଦ କର, ମୋ ଦିଦି ଡିସାଇଡ କରିବେ କେକ୍ କେତେବେଳେ କଟାଯିବ, କାରଣ ମୋ ଦିଦି ହଉଛନ୍ତି କେଦାର ଭାଇଙ୍କ ସ୍ତ୍ରୀ। ଦିଦି, ଆସ କେକ୍ କାଟିବା। ଏହାପରେ ଗୌରୀ ସେଠି ଆସିଥିବେ ଆଉ କେଦାର ପିୟୁଷକୁ ଧକ୍କା ମାରି କହିବେ, ଏଇ କିଏ ତୁ ଲିପ୍ସା ସାଙ୍ଗରେ ଏଭଳି କଥାବାର୍ତ୍ତା କରିବାକୁ? ତୁ ରହ, ତତେ ଏବେ ତୋ ଔକାତ ମୁଁ ଜଣାଇ ଦଉଛି। ଆଉ ସେଠି ପିୟୁଷର ତଣ୍ଟିକୁ ଚିପି ଧରି ନେଇଥିବେ ଆଉ କହିବେ, କ୍ଷମା ମାଗ ଲିପ୍ସାଙ୍କୁ। ଏହାପରେ ସେଠି ଗୌରୀ ଯାଇ କହିବେ, କେଦାର, ଇଏ ତମେ କଣ କରୁଛ? ଆରେ ତମେ ଲିପ୍ସା ପାଇଁ ପିୟୁଷକୁ ମାରିବ? ଆରେ ଛାଡ ତାକୁ କହି କେଦାରଙ୍କୁ ଟାଣି ଆଣିଥିବେ।